ଆଜି ଆମେ ଗୋଟେ ଏକଦମ ସିମ୍ପଲ୍ ରେସିପି ବନାଉଛୁ। ତାକୁ ବୁଟ ଡାଲିର ଏଚୋଡ଼ ବୁଟ ଡାଲି, ମାନେ ଆମେ ଏଟାକୁ କହୁଛୁ ଏଚୋଡ଼ ଦିଏ ଛୋଲାର ଡାଲ। ବୁଟ ଏଟାକୁ ଓଡ଼ିଆରେ ବୋଧେ ବୁଟ କୁହାଯାଏ। ଏଟାକୁ 5-6 ଘଣ୍ଟା ଆଗରୁ ମୁଁ ଭଲସେ ଧୋଇକି ବତୁରେଇ ଦେଇଥିଲି। ଟିକେ 4-5 ଥର ଧୋଇକି ତାପରେ ତାକୁ ଫିଲ୍ଟର ପାଣିରେ ବତୁରେଇ ଦେଇଥିଲି। ତାପରେ ଏପଟେ ପଣସ, ମାନେ ବେଶୀ ବୁଢ଼ା ହେଇନଥିବ, ବେଶୀ ଏକଦମ ମ୍ୟାଚୁର୍ଡ଼ ପଣସ ହେଇଗଲେ ଏଗୁଡ଼ାକରେ ସବୁ ବହୁତ ଇଏ ହେଇଯାଏ, ସେଇଟା ଫାଇବାର ଭଳିଆ ହେଇଯାଏ, ସେଇଟା ଖାଇ ହୁଏନି। ଏଇଟା ଠିକ୍ ମାନେ ପୁରା କଷି ହେଇନଥିବ, ଛୋଟ ଛୋଟ ମଞ୍ଜି ହେଇଥିବ, ଯେମିତି ଏଇଟା ପୁରାଟା ନେଇ ହେବ। ଆଉ ଯଦି ବେଶୀ ମଞ୍ଜି ହେଇଯାଏ, ତାହେଲେ ଏଇଟାକୁ କାଢ଼ିକି ଖାଲି ପଛପଟଟା ଦେଇକି କରିହେବ। ତେବେ ମୋରଟା ବହୁତ ମାନେ ବେଶୀ ମ୍ୟାଚୁର୍ଡ଼ ନଥିଲା, ପୁରା ଏକଦମ ଠିକ୍ ଛୋଟ ଛୋଟ ମଞ୍ଜି ଟିକେ ଟିକେ ବାହାରି ଆସିଛି। ସେଇଟା ଦେଇକି ଆଉ ଗୋଟା ଆଳୁ, ଯେଉଁ ଛୋଟ ଛୋଟ ଆଳୁ ହୁଏ, ସେଇଟାକୁ ସିଝେଇ ମାନେ ଛଡ଼େଇ ଦେଇକି ତା ଉପରେ ଟିକେ ଏମିତି କଣା କଣା କରିଦେବେ, ତା ଫଳରେ ଭିତରେ ମସଲା ଯିବ। ଯଦି ଛୋଟ ଆଳୁ ନାହିଁ, ତାହେଲେ ବଡ଼ ଆଳୁକୁ ବି ଏମିତି ଦୁଇ ଫାଳ କରିକି ଦେଇପାରିବେ। ଏବେ ମୁଁ କୁକରରେ ପାଣିଟାକୁ ଉଷୁମ କରିକି ରଖିଛି। ଆପଣ ଯଦି କୁକରରେ ନ କରିକି ହାଣ୍ଡିରେ କରିବେ, ତାହେଲେ ଆହୁରି ବେଶୀ ଟେଷ୍ଟ ହୁଏ। ମୁଁ କୁକରରେ କରୁଛି, ଗୋଟେ ସିଟି ଦେଇକି ତାପରେ ବାକି ଆମେ ଷ୍ଟିମ୍ ବାହାର କରିକି କରିବା। ଏ ପାଣିଟା ଉଷୁମ ଅଛି, ଅଳ୍ପ ପାଣି ଦେବେ, କାରଣ ଏଇ ଛୋଲା ଡାଲିଟା ଯେଉଁଟା ଅଛି ସେଇଟା ବତୁରି ଯାଇଛି। ଏବେ ଏଇଥିରେ ଏଇଟା ଦେଇଦେଲି, ଆଉ ଏଇ ପାଣିଟା ବି ମୁଁ ଦେଇଦେଉଛି, କାରଣ ଏଇଟା ଫିଲ୍ଟର ଧୁଆ ଧୁଇ କରା ପରେ ଫିଲ୍ଟର ପାଣିରେ ହିଁ ବତୁରେଇ ଦେଇଥିଲି। 3-4 ଘଣ୍ଟା ବତୁରେଇ ଦେଲେ କାଫି। ଏବେ ପାଣିଟା ସହ ମୁଁ ଏଇଥିରେ ଦେଇଦେଲି। ଏଟାକୁ ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି। ଏବେ ଦେଖନ୍ତୁ, ଏହାର ଫେଣଟା ଉଠି ଆସିଛି। ଫେଣଟାକୁ ମୁଁ କାଢ଼ି ଦେଇକି ପକାଇଦେବା ଫେଣଟା। ଏବେ ଡକ୍ଟରମାନେ କହୁଛନ୍ତି ଫେଣଟା ଖାଇବା ଭଲ ନୁହେଁ। ଆଗ କାଳରେ ବି ମୁଁ ଦେଖିଛି ପକାଇ ଦେଉଥିଲେ, କିନ୍ତୁ ଆମେ ତ ସର୍ଟକଟ୍ରେ କରିବା ପାଇଁ କୁକରରେ ଏକାବେଳେ ବସେଇ ଦେଉଥିଲୁ। କିନ୍ତୁ ଏବେ ଶୁଣୁଛି ଏଇଟା ଭଲ ନାହିଁ, ଏଟାରେ କୁଆଡ଼େ ଆସିଡ଼ ଥାଏ। ସେଥିପାଇଁ ମୁଁ ଫେଣଟାକୁ ଆଗ ଟିକେ ବାହାର କରିଦେଉଛି। ଏଟା ଫୁଟୁଛି, ଫେଣଟା ମୁଁ କାଢ଼ି ଦେଇଛି। ଏବେ ଏଥିରେ ଲୁଣ ଦେବା, କମ୍ କରିକି ଲୁଣ ଦେବେ, ବେଶୀ ଲୁଣିଆ ଯେମିତି ନ ହୁଏ, କାରଣ ମୁଁ ଏଇଠି ଯେଉଁ ପଣସଟା ଆଉ ଆଳୁଟା ସେଇଥିରେ ବି ମୁଁ ଲୁଣ ଆଉ ହଳଦୀ ଗୋଳେଇକି ରଖିଛି। ଏଇଟା ଯେଉଁ ଗୋଲ ମାନେ ପୁରା ଗୋଟା ଆଳୁଟା, ଏଥିରେ ମୁଁ ଟିକେ ଇଏରେ କଣା କଣା କରିନେଇଛି। ବହୁତ ଗୁଡ଼ିଏ କଣା ହେଲେ ମସଲା ଭିତରେ ପଶିବନି ଆଉ ଭଲ ଲାଗିବନି। ଟିକେ କଣା କଣା କରିନେବେ, ଟିକେ ଚିରି ଦେଇପାରନ୍ତି, ଛୁରୀରେ ଟିକେ ଚିରି ବି ଦେଇପାରନ୍ତି। ଏବେ ଏଇ ଯେଉଁ ଏଥିରେ ଲୁଣ ମୁଁ ଦେଇ ଦେଲି। ଏଟାକୁ ଗୋଟେ ସିଟି ମାରିବେ, ଅଧିକା ସିଟି ମାରିବେନି। ଗୋଟେ ସିଟିରେ ହିଁ ସେଇଟା ହେଇଯିବ। ଯେଇ ସମୟରେ ମୁଁ ଏ ପରିବାଟା ଭାଜୁଛି, ପଣସ ଆଳୁଟା, ସେଇଟା ସିମ୍ରେ ଅଛି। ଏଇଟା ଦେଇ ସାରିଲା ପରେ ଆମେ ସିଟି ମାରିବା, ଗୋଟେ ସିଟି। ଏବେ ମୁଁ କଢ଼େଇରେ ଏଇଠି ସୋରିଷ ତେଲ ଦେଇଛି। ତେଲ ମୋର ଗରମ ହେଇ ଆସିଲାଣି। ଏବେ ଯେଉଁ ପଣସ ଆଉ ଏଇ ଆଳୁ, ଛୋଟ ଆଳୁ, ସେଇଟାରେ ମୁଁ ଲୁଣ ହଳଦୀ ଗୋଳେଇଛି। ସାମାନ୍ୟ ଅଳ୍ପ ଟିକେ ଟିକେ ଭାଜି ନେବା। ଦେଖ ଦେଖ, ଏତିକି ତେଲ ଦେବା ଯେମିତି ପରିବାଟା ଅଳ୍ପ ଟିକେ ଟିକେ ଭାଜି ହେଇଯିବ। ଏଇଟା ବହୁତ ଏକଦମ ସିମ୍ପଲ୍ ରେସିପି। ଆମର ପୂଜାପୂଜି ଦିନରେ ବା ଉପାସ ଦିନରେ ଏହା ସହିତ ଛୋଟ ଛୋଟ ଫୁଲକା ପୁରୀ ବନା ହୁଏ, ଫୁଲକା ଲୁଚି ବା ଅରୁଆ ଭାତରେ ବି, ଫାଇନ୍ ଚାଉଳର ଅରୁଆ ଚାଉଳର ଭାତରେ ବି ଏଇଟା ଖାଇବା ଭଲ ଲାଗେ। ଆଉ ଏଇଟା ଉପାସ ବା ପୂଜା ଦିନରେ ନିଜ ଘରେ କରିକି ଖାଇବେ। ଦେଖନ୍ତୁ, ବହୁତ ଇଜି ଆଉ 10 ମିନିଟ୍ ଲାଗିବ। ଟିକେ ବେଶିକି ତେଲ ଦେବେ, ନହେଲେ ଏଇଟା ଭାଜି ହେଇ ଆସିଲାଣି। ଏବେ ଏଇ ପଣସ ଆଉ ଯେଉଁ ଆଳୁ, ସେଇଟାକୁ ଏଇ ଡାଲି ଭିତରେ ମୁଁ ଦେଇଦେଉଛି। ଡାଲିରେ ଖାଲି ଲୁଣ ପକେଇଛି ଅଳ୍ପ, ଏଇଥିରେ ବି ଲୁଣ ପଡ଼ିଛି, ସେଇଟାକୁ ଦେଖିକି ଲୁଣ ଦେବେ। ଏଇ ପଣସରେ ବି ହଳଦୀ ପଡ଼ିଛି, ସେଇଥିପାଇଁ ମୁଁ ଏବେ ଏଇଥିରେ ଆଉ ହଳଦୀ ଦେଉନି। ଗୋଟେ ସିଟି ମାରି ସାରିଲା ପରେ ଯଦି ଦରକାର ହୁଏ ତାହେଲେ ମୁଁ ହଳଦୀ ଟିକେ ଦେବି, ନହେଲେ ଏବେଠୁ ଦେଇଦେଲେ ସେଇ କୁକର୍ର କ୍ୟାପ୍ଟାରେ ବହୁତ ଲାଗିଯାଏ, ସେଇଟା ବି ପଛେ ସଫା କରିବା ମୁସ୍କିଲ। ସେଥିପାଇଁ ଗୋଟେ ସିଟି ଦେଇ ସାରିଲା ପରେ ମୁଁ ବାକି ହଳଦୀଟା ଦେବି ଯଦି ଦରକାର ହୁଏ, କାରଣ ଏଇ ଭଜାଟାରେ ତ ହଳଦୀ ପଡ଼ିଛି, ଆଡ଼ଜଷ୍ଟ ହେଇଯାଇପାରେ। ଆଉ ବେଶୀ ପାଣି ଦେବେନି, ଏଟା ପଛେ ଦରକାର ହେଲେ ଗରମ ପାଣି କରିକି ରଖିଥିବେ, ଗରମ ପାଣି ମିଶାଇବା। ଏଇଟା ଟିକେ ବହଳିଆ ବହଳିଆ ହୁଏ ପୁରୀ ଫୁରୀରେ ଖାଇବା ପାଇଁ ତ। ଦେଖନ୍ତୁ, ଏଇଟା ସେଇ ଡାଲିଟା, ପଣସ ଡାଲିଟା ହଉ ହଉ ମୁଁ ଏପଟେ ଗୋଟେ କଞ୍ଚା ଆମ୍ବର ଗୋଟେ ରେସିପି କରୁଛି। ଏଟାକୁ କାଞ୍ଚା ଆମ୍ ମାଖା, ଏଇଟା ବିନା ରୋଷେଇରେ ହିଁ ହେଇଯିବ ଆଉ ବହୁତ ଟେଷ୍ଟି ହୁଏ। ଏଠି ମୁଁ କଞ୍ଚା ଆମ୍ବଟାକୁ ଏମିତି କାଟି ନେଇଛି ପିସ୍ ପିସ୍ କରି। ୟାର ମାନେ ଟାଙ୍କୁଆଟା ହେଇନଥିବ, ସେଇ ଅବସ୍ଥାରେ ହିଁ କରିବା। ଯଦି ଟାଙ୍କୁଆ ହେଇଯାଇଥିବ ତାହେଲେ ଟାଙ୍କୁଆଟାକୁ କାଢ଼ିଦେବା। ଏଇଟା ଟିକେ ଟିକେ ହେଇଯାଇଛି। କଞ୍ଚା ଲଙ୍କା ଦେଇଛି। ଆଉ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆମ୍ବଟା ବେଶୀ ଖଟା ନାହିଁ, ତେଣୁ ମୁଁ କମ୍ ଲୁଣ ଦେଉଛି। ଆଉ ଯଦି ବେଶୀ ଖଟା ହେଇଥିବ ଟିକେ ବେଶୀ ଲୁଣ ଲାଗିବ, ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେବେ। କଞ୍ଚା ଲଙ୍କା ଆଉ ଇଏ ପଡ଼ିଯାଇଛି। ଆଉ ଟିକେ କାସୁନ୍ଦି ବା ମଷ୍ଟାର୍ଡ଼ ସସ୍ ସେଇଟା ଦେଉଛି। ଯଦି ମଷ୍ଟାର୍ଡ଼ ସସ୍ ନାହିଁ, ଆପଣ ଏଇଥିରେ ସୋରିଷ ଦେବେ, କଞ୍ଚା ସୋରିଷ ବି ଦେଇପାରନ୍ତି, ଶିଳରେ ବି ବାଟିକି କରିପାରିବେ। ମୁଁ ତ ଆମ ଘରେ ଦେଖୁଥିଲି, ପିଲାଦିନ ସେତେବେଳେ ଗ୍ରାଇଣ୍ଡର ନଥିଲା, ମୋ ଜେଜେମା ମା ମାନେ ଶିଳରେ ବାଟିକି କରୁଥିଲେ ସୋରିଷ, ଆମ୍ବ, କଞ୍ଚା ଲଙ୍କା, ଚିନି ଫିନି ଦେଇକି। ଆଉ ଏବେ ତ ସବୁ ଗ୍ରାଇଣ୍ଡର ହେଇଯାଇଛି ବୋଲି ଆମେ ଗ୍ରାଇଣ୍ଡିଙ୍ଗ କରିନେଉଛୁ। ଏଇ ମ୍ୟାଙ୍ଗୋ କଞ୍ଚା ଆମ୍ବ ଦେଇକି ଏଇ ଯେଉଁ ସସ୍ଟା, ମଷ୍ଟାର୍ଡ଼ ସସ୍ ବା କାସୁନ୍ଦି, ଏଇଟା ଦେଇପାରନ୍ତି, ବା ଆପଣ କଞ୍ଚା ସୋରିଷ ବି ଦେଇକି ଏକାବେଳେ ଟିକେ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବା ଦରକାର। ଆଉ ତା ସହିତ ମୁଁ ଦେଇଦେଉଛି ଚିନି। ବେଶୀ ଖଟା ଯେମିତି ନ ଲାଗେ ସେଇ ଅନୁସାରେ ଏଇଟା ଟିକେ ମିଠା ମିଠା, ଟିକେ ଖଟା ଖଟା, ଟିକେ ଚିନି ଦେବା ଆପଣଙ୍କ ଟେଷ୍ଟ ଅନୁସାରେ। ଏଇଟା ଆପଣ ଭାତ ସହିତ ବି ଖାଇପାରନ୍ତି ବା ଏମିତି ଖାଲି ପାଟିରେ ଆମେ ପିଲାଦିନେ ମା ବନେଇ ଦେଉଥିଲେ, ସନ୍ଧ୍ୟାବେଳେ ଆମେ ବସିକି ଖାଉ। ଛୋଟ ପିଲାଙ୍କୁ ତ ବଢ଼ିଆ, ଝିଅମାନଙ୍କ ପାଇଁ ବି ବହୁତ ଭଲ, ଲେଡ଼ିସ୍ ମାନେ ସମସ୍ତେ। ଆଉ ଟିକେ 2 ଚାମଚ ଦହି, ଦହିଟାକୁ ଆଗ ଫେଣ୍ଟି ଦେଲି, ଏଥିରେ ଦେଇଦେଲି। ତାହେଲେ ଆମର ଏଇଠି ପଡ଼ିଗଲା କଞ୍ଚା ଆମ୍ବ, ଲଙ୍କା, ଲୁଣ ଆଉ ଦହି ଆଉ ମଷ୍ଟାର୍ଡ଼ ସସ୍ ବା କାସୁନ୍ଦି ବା ସୋରିଷ, ଯଦି ଏଗୁଡ଼ା ନାହିଁ, ସରି, ସୋରିଷ ଦେଇ ଦିଆହେଇଛି। ଆଉ ଯେଉଁମାନେ ଲାଇକ୍ କରୁ ସେଠି ପଡ଼ିଯାଇଛି, ଏଇ ସମୟରେ ଏଇଟା କରିନେବା। ତାପରେ ଏଇଟାକୁ କଭର, ଯେଉଁମାନେ ସୋରିଷ ତେଲ କଞ୍ଚା ଖାଇବାକୁ ପସନ୍ଦ କରନ୍ତି, ଅଳ୍ପ ଟିକେ କଞ୍ଚା ସୋରିଷ, ହାଫ୍ ଚାମଚ କଞ୍ଚା ସୋରିଷ ତେଲ ଦେଇଦେବା। ତାପରେ ଏହାକୁ ଏକଦମ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ସ୍ମୁଥ୍ ଏକଦମ ପେଷ୍ଟ ବଢ଼ିଆ ହେଇଯାଇଛି। ଯଦି ଟିକେ ଟେଷ୍ଟ କରିକି ଦେଖିବେ, ଯଦି ଖଟା ଆଉ ଟିକେ ଖଟା ଲାଗୁଥିବ ତାହେଲେ ଆଉ ଟିକେ ଚିନି ଦେବି। ମୁଁ ଟେଷ୍ଟ କରିକି ଦେଖିଛି, ଟିକେ ଆଉ ଟିକେ ମିଠା, ମୋତେ ଟିକେ ମିଠା ମିଠା ହିଁ ଭଲ ଲାଗେ, ଅଳ୍ପ ଟିକେ ମିଠା, ଆଉ ଟିକେ ଚିନି ଦେଇଦେଲି। ଏଇଟା କମ୍ପ୍ଲିଟ୍। ଥରେ ଟିକେ ଚଲେଇଦେବା। ଦେଖନ୍ତୁ, ଏଇଟାକୁ ମୁଁ ଏବେ କାଢ଼ି ଦେଇଛି, ଏମିତି ଦିଶିବ। ଆଉ ଯିଏ ସୋରିଷ ତେଲ କଞ୍ଚା ଖାଇବାକୁ ପସନ୍ଦ କରନ୍ତି, ହାଫ୍ ଚାମଚ ସୋରିଷ ତେଲ ଦେଇକି ତାକୁ ଗୋଳେଇ ଦେବେ। ନିଶ୍ଚୟ ଏଇଟା ଘରେ ଥରେ କରିକି ଦେଖିବେ, ଝିଅମାନଙ୍କର ତ ବହୁତ, ଲେଡ଼ିସ୍ ମାନଙ୍କର ବହୁତ ପସନ୍ଦ ହେବ। ଆଉ ଏଇ ଦ୍ୱିପହରେ ଭାତ ସହିତ ଖାଆନ୍ତୁ ବା ଏମିତି ସନ୍ଧ୍ୟାବେଳେ ବସିକି ବି ଖାଇବାକୁ ଭଲ ଲାଗିବ। ଏବେ ମୁଁ ସେପଟେ ଯେଉଁ ପଣସର ଡାଲିଟା କରୁଥିଲି ସେଇଟା ସିଝି ଯାଇଛି, ଆଉ ତାର ମେନ୍ ହେଉଛି ତାର ମସଲା କଷିକି ସେଇଥିରେ ଛୁଙ୍କ ଦେବାଟା, ସେଇଟା ଏବେ କରିନେବା। ଦେଖନ୍ତୁ, ଏଇଠି ପଣସ ଆଳୁ ଆଉ ଛୋଲା ଡାଲ, ଯେଉଁଟା ବୁଟ ଡାଲି ତ ପୁରା ସିଝି ଯାଇଛି। ଏଥିରେ ପାଣି ବି ଆଉ ଦରକାର ହେଇନି। ଆଉ ଟିକେ ଗରମ ପାଣି କରିକି ଦେଇଛି, ରଖିଛି, ସେଇଟା ମିଶାଇବା। ତେବେ ଏପଟେ ଏହାର ଛୁଙ୍କ ଦେବାର ବ୍ୟବସ୍ଥା କରିବା। ଛୁଙ୍କଟା ସବୁବେଳେ ଗୁଆ ଘିଅରେ ହିଁ ଏଇ ଡାଲି ସହିତ ଏଇଟା ମାନେ ପୂଜାପୂଜି ଦିନରେ କରିବେ, ଏଇ ଘିଅ ଦେଇକି, ଗୁଆ ଘିଅ ଦେଇକି କରିବେ। ଆଉ ଯାହା ଘରେ ବନା ଘିଅ ଥିବ ସେ ତ ଭଲ କଥା, ନହେଲେ ଭଲ କମ୍ପାନୀର ଘିଅ ଦେଖିକି ନେବେ। ଆଉ ଏଇ ଘିଅରେ ହିଁ ଏଇଟା ଛୁଙ୍କ କରିବା। ଘିଅର ସେଣ୍ଟଟା ହିଁ ମେନ୍ ଏଇଥିରେ ଲାଗିବ। ଆଉ ଏଇ ଫାଷ୍ଟ ଏଇ ତ ତେଜପତ୍ର, ଶୁଖିଲା ଲଙ୍କା, ଗୋଟା ଗରମ ମସଲା, ଡାଲଚିନି ଆଉ ଅଳେଇଚ। ଏଇ ଅଳେଇଚଟାକୁ ଟିକେ ଫଟେଇକି ଦେଇଦେବେ। ଆଉ ଗୋଟା ଜିରା, ଶୁଖିଲା ଲଙ୍କାର ମଞ୍ଜିଟା କାଢ଼ି ଦେଇଛି। ଯିଏ ରାଗ ପସନ୍ଦ କରୁଥିବ ସେ ରାଗ ମଞ୍ଜି ଭଲ ଦେବ, ସେଇଥିରେ ଟିକେ ବେଶୀ ରାଗ ହେଇଯାଏ। ଏଇ ଡାଲିଟା ଟିକେ ମିଠା ମିଠା ହିଁ ଭଲ ଲାଗିବ। ଏଇଟା ଟିକେ ଇଏ ହେଇଯାଉ। ତାପରେ ଏଇଥିରେ ମୁଁ ଦେଇଦେଉଛି ଏବେ ଟମାଟୋ। ଅଳ୍ପ ଟିକେ ଟମାଟୋ ଦେବା, ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ ଟମାଟୋ ଦେଇଦେଲେ ଏତିକି ଡାଲି ପାଇଁ ଠିକ୍। ଟମାଟୋଟା ଆଗ ଟିକେ ଭାଜି ନେବା। ତାପରେ ଏଇଠି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଜିରାଟାକୁ ଟିକେ କଢ଼େଇରେ ଗରମ କରିକି ସେଇଟାକୁ ଗୁଣ୍ଡ କରି ନେଲେ ବି ହେବ, ବା କଞ୍ଚା ମାନେ ଯେଉଁ ଡଷ୍ଟ ମିଳେ ଜିରା ଆଉ ଧନିଆ ପାଉଡ଼ର ଟିକେ ଏଥିରେ ଦେଇଦେଉଛି, କାରଣ ସେଇଥିରେ ତ କିଛି ମସଲା ପଡ଼ିନି, ଏଇ ମସଲାଟା ହିଁ ସେଇଥିରେ ମେନ୍ ଟେଷ୍ଟ ଆସିବ। ଏଇଟା ଟମାଟୋଟା ନ ଗଳିବା ଯାକେ ୟାକୁ ଟିକେ ଭାଜିବା। ତାପରେ ଟିକେ ଚିନି, ତାକୁ ବାଲାନ୍ସ କରିବା ପାଇଁ ଚିନି ଦେଇଦେଲି। ଏଥିରେ କଲର୍ଟା ବି ବଢ଼ିଆ ଆସିଯିବ। ସେଇ ଯେଉଁ ଜିରା, ଧନିଆ, ଗରମ ମସଲା ସବୁ ଯେଉଁ ଛୁଙ୍କଟା ଦେଇଥିଲି, ସବୁ ଏଇଟା ଭାଜି ହେଇକି ଏ ଘିଅ ଛାଡ଼ିଦେଲାଣି, ଏଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ଯେଉଁ ଡାଲିଟା ମୁଁ ସାଇଡ଼୍ରେ ରଖିଥିଲି, ଆଚ୍ଛା, ଟିକେ ହଳଦୀ ଆଉ ଟିକେ ଦେବେ, ହଳଦୀ ଟିକେ କଲର୍ଟା ଆସିବା ପାଇଁ। ସେତେବେଳେ ତ ମୁଁ ହଳଦୀ ଦେଇନଥିଲି, ଏବେ ଏଥିରେ ଟିକେ ହଳଦୀ ପକାଇ ଦେଉଛି। ଚିନି ବି ପଡ଼ିଯାଇଛି ଗୋଟେ ଚାମଚ। ଗ୍ୟାସଟା ବଢ଼େଇ ଦେବା ଆଉ ଏଇ ଯେଉଁ ଡାଲି ଆଉ ଇଏଟା ଛୁଙ୍କ ଦେଇଦେବା, ଏଥିରେ ଢାଳିଦେବା। ୟା ସହିତ ଏଇଟା ମସଲା ସହିତ ଭଲସେ ମିଶାଇଦେବା। ତାପରେ ଏଇ ଯେଉଁ କୁକରଟାରେ ତ ବହୁତ କିଛିଟା ଡାଲି ଲାଗିଛି, ସେଇଥିରେ ଗରମ ପାଣି ମିଶେଇକି, ଗରମ ପାଣି ସାଇଡ଼୍ରେ ଅଲଗା କି ଗରମ ପାଣି କରିଦେବେ। ଏଇ ପାଣିଟା ଏଥିରେ ଦେଇ ମିଶେଇଦେଲି। ଏଇ ସମୟରେ ଟିକେ ଲୁଣ ଫୁଣ ଟେଷ୍ଟ କରିନେବେ, ଯଦି ଦରକାର ହେବ ଲୁଣ ଦେବେ। ଦେଖିବେ ପଣସ ଗୋଟେ ସିଟି ଦେଇକି ତାପରେ ଟିକେ ସମୟ ଗ୍ୟାସ୍ ଉପରେ ଘୋଡ଼େଇକି ରଖିଦେଲେ ସେ ଆପେ ଆପେ ସିଝିଯାଏ। ବେଶୀ ସିଝେଇ ଦେଲେ ସେଇଟା ଟେଷ୍ଟ ଭଲ ରୁହେନି, ଲାଳୁଆ ଲାଳୁଆ ବି ହେଇଯିବ, ପଣସ ଗୁଡ଼ା ଇଏ ହେଇଯିବ। ଆଳୁ ବି ପୁରା ସିଝି ଯାଇଛି। ଏବେ ଗ୍ୟାସ୍ ବଢ଼େଇଦେବା। ଆଳୁ ସିଝି ଯାଇଛି, ଗୋଟା ଗୋଟା ଆଳୁ ଦେଇ ଦେଇଥିଲି। ଆପଣ ଖାଇଲେ ଟିକେ ଟିକେ କାଟିଦେଲେ ବି ଭଲ, ଟିକେ ମସଲାଟା ଏଥିରେ ପଶିବ। ସବୁ ମିଠା ରାଗ ସବୁ ଟିକେ ଟେଷ୍ଟ କରିନେବେ। ଏବେ ଏଇଟା ଫୁଟିଗଲେ ଓହ୍ଲେଇଲା ବେଳକୁ, ଇଏରେ ଛୁଙ୍କ ଦେଲା ବେଳେ ତ ଗୋଟା ଗରମ ମସଲା ଦେଇଥିଲି, ଏବେ ଓହ୍ଲେଇଲା ବେଳେ ଆଉ ଟିକେ ଗରମ ମସଲା, ଗରମ ମସଲା ବୋଲେ ଖାଲି ଡାଲଚିନି ଆଉ ଅଳେଇଚ ମୁଁ ଦେଉଛି। ଏତିକିରେ ଏଇଟା କାଫି ହେଇଯିବ। ଏବେ ଏହାର ଘୋଡ଼ଣୀଟା ଖୋଲିକି ଦେଖିବା। ଘୋଡ଼େଇ ଦେଇଥିବେ, ଏଇଟା ଯେମିତି 2 ମିନିଟ୍ ଭଲସେ ଫୁଟେ, ଡଗ ଡଗ ହେଇକି ପୁରା ଫୁଟିଯିବ। ଏତିକି ପତଳା ହେଲେ ହିଁ ଚଳିବ, ବେଶୀ ପତଳା ମାନେ ପାଣି ମିଶେଇ ପତଳା କରିବେନି। ଏଇଟା ଥଣ୍ଡା ହେଲେ ଆଉ ଟିକେ ଗାଢ଼ା ହେଇଯିବ। ଏଟାକୁ ପୁରୀରେ ବା ଅରୁଆ ଚାଉଳ ଭାତ, ଫାଇନ୍ ଅରୁଆ ଚାଉଳ ଭାତରେ ଖାଇକି ଦେଖିବେ। ତା ସହିତ ପାମ୍ପଡ଼ ଭଜା ହେଲେ ଆଉ କିଛି ଦରକାର ନାହିଁ ଆମର ପୂଜାପୂଜି ଦିନ। ଏବେ ଏଟାକୁ ସର୍ଭ କରିଦେଉଛି। ଦେଖନ୍ତୁ, ଏବେ ବୁଟ ଡାଲି ପକେଇ, ପଣସ ପକେଇ ବୁଟ ଡାଲି ମୋର ରେଡ଼ି। ଏମିତି ଗୋଟା ଗୋଟା ଥିବା ଦରକାର, କିନ୍ତୁ ସିଝିଥିବା ଦରକାର। ଏଇଟା ଥଣ୍ଡା ହେଲେ ଆଉ ଟିକେ ମୋଟା ହେଇଯିବ। ଆଉ ତା ସହିତ ଏଇ କଞ୍ଚା ଆମ୍ବର ମାଖା, କାଞ୍ଚା ଆମ୍ ମାଖା, ଏଇଟାରେ ରାନ୍ଧିନି, ପୁରା ଖାଲି ଗ୍ରାଇଣ୍ଡିଙ୍ଗ କରାହେଇଛି। ଆପଣଙ୍କୁ ତ କହିଛି, ସୋରିଷ, ଦହି, ଚିନି, ଲୁଣ ଆଉ ତା ସହିତ ଅଳ୍ପ ଟିକେ ଦହି ପକାଇ କରିବେ। ଲାଇକ୍ କରିବେ ମୋ ଚ୍ୟାନେଲଟିକୁ। ଏଇଟା କରିକି ଥରେ ନିଶ୍ଚୟ କରିକି ଦେଖିବେ, ନିଶ୍ଚୟ ଭଲ ଲାଗିବ। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ।